ବକଟେ ଘର ବାହାରୁ ଦେଖିଲେ ନୁଆଣିଆ ଛପର ଖଣ୍ଡେ, ହେଲେ ଭିତରୁ ଯେଉଁ ଜିନିଷପତ୍ର ବାହାରିଲା ତାହା ଆଖି ତରାଟି ଦେବା ଭଳି। ଦାମୀ ଫ୍ରିଜ୍ ଠାରୁ ଆରମ୍ଭ କରି ପଲଙ୍କ, ୱାସିଂ ମେସିନ୍, କୁଲର, ଏସି ଏମିତି କେତେ କ'ଣ। ବିଜୁଳି ଓ ପାଣି ଯୋଗାଣ ସହିତ ଇଣ୍ଟରନେଟ୍ କନେକ୍ସନ ବି ହୋଇଥିଲା। ସାଲିଆ ସାହିରେ ଜବରଦଖଲ ଉଚ୍ଛେଦ ବେଳେ ଏସବୁ ଜିନିଷ ଦେଖି ସମସ୍ତେ ତାଟକା। ବସ୍ତିରେ ଚାଲିଥିଲା ସୌଖୀନ ଜୀବନଯାପନ। ଗରିବ ଓ ଦିନମଜୁରିଆ ରହୁଥିବା ବସ୍ତିରେ ଏମିତି ଦାମୀ ଜିନିଷ କୁଆଡ଼ୁ ଆସିଲା ତାକୁ ନେଇ ପ୍ରଶ୍ନ ଉଠିଛି। ସତରେ କ'ଣ ମାଟିରେ ମିଶିଥିବା ଘରେ ଖଟିଖିଆ ରହୁଥିଲେ ନା ବସ୍ତିରେ ମାଡ଼ି ବସି ଆଉ କିଏ ସୌଖୀନ ଜୀବନ ବିତାଉଥିଲା? କୁହାଯାଉଛି ଭଡ଼ାରେ ଲାଗିଛି ସାଲିଆ ସାହିର ଘର। କବ୍ଜା କରିଛନ୍ତି ଦଲାଲ, କୁଜି ନେତା ଏବଂ କର୍ପୋରେଟରଙ୍କ ସହିତ ଅନେକ ସରକାରୀ ଚାକିରିଆ। ଏପରିକି କିଛି ପୋଲିସ କର୍ମଚାରୀ ମଧ୍ୟ ଘର ଭଡ଼ାରେ ଦେଇ ମାସିକ 2500ରୁ 5000 ଟଙ୍କା ପର୍ଯ୍ୟନ୍ତ ଆଦାୟ କରୁଥିବା ଅଭିଯୋଗ ହୋଇଛି। ଏସବୁ କିଏ ଏବଂ କାହା ଛତ୍ରଛାୟା ତଳେ ଚାଲୁଥିଲା ସେ ନେଇ ତଦନ୍ତ କରିବାକୁ ଦାବି ହୋଇଛି।
ଆଜ୍ଞା ଭଡ଼ା ଦେଇଛନ୍ତି ଆଜ୍ଞା, ସେମାନେ ଭଡ଼ା ନେଇକି ଚଳୁଛନ୍ତି, ଭଡ଼ାରେ ଆଜ୍ଞା ଚଳୁଛନ୍ତି ସେମାନେ, କାମ ଧନ୍ଦା କରୁନାହାନ୍ତି, ଭଡ଼ାରେ ଚଳୁଛନ୍ତି ସେମାନେ। ଜଣେ 20 ବଖରା, 15 ବଖରା, 12 ବଖରା କରୁଛନ୍ତି। କଣ୍ଟ୍ରାକ୍ଟ ଫଣ୍ଟ୍ରାକ୍ଟ ଲୋକ କଣ୍ଟ୍ରାକ୍ଟ କାମ କରୁଛନ୍ତି ସେମାନେ, ଘର ଦ୍ୱାରା ମାଡ଼ି ବସି ଜାଗା ବାଡ଼ି ସବୁ ମାଡ଼ି ବସିଛନ୍ତି ଆଗରୁ, 20-30 ବର୍ଷ ଆଗରୁ ସେମାନେ ମାଡ଼ି ବସିଛନ୍ତି।
ରାଜନୀତି ବେଳେ ସେମାନେ 40 ଘର 50 ଘର କରିକି ରଖିଛନ୍ତି, ଭଡ଼ା ଦେଉଛନ୍ତି ସେଇମାନେ। ଆପଣ ତଦନ୍ତ କରନ୍ତୁ।
ମୁଖ୍ୟ ରୋଜଗାର ହେଉଛି ଭଡ଼ା।
ମୁଖ୍ୟ ରୋଜଗାର ତାଙ୍କର ରାଜନୀତି। ରାଜନୀତି ପରେ 50 ଘର 40 ଘର କରିକି ରଖିକି ସେମାନେ ଭଡ଼ା ଦେଉଛନ୍ତି।
ଏପଟେ ଆଜି ଚତୁର୍ଥ ଦିନରେ ବି ସାଲିଆ ସାହିରେ ବୁଲିଛି ବୁଲଡୋଜର। ଅଧା ଭଙ୍ଗା ରହିଯାଇଥିବା ଘରଗୁଡ଼ିକୁ ସମ୍ପୂର୍ଣ୍ଣ ମାଟିରେ ମିଶାଇ ଦିଆଯାଇଛି। ଗତ 3 ଦିନରେ 562ଟି ଘର ଭାଙ୍ଗି 8ରୁ 12 ଏକର ଜମି ଦଖଲକୁ ନେଇଛନ୍ତି ସରକାର। ଖେଳପଡ଼ିଆ ଚାରିପାଖକୁ ତାରବାଡ଼ ବୁଲାଇ ଜବରଦଖଲ ନ ହେବାକୁ ଧ୍ୟାନ ଦିଆଯାଇଛି। ଉଚ୍ଛେଦଙ୍କ ଭିତରୁ କେବଳ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦେଇ ଥଇଥାନ କରାଯାଉଛି। କିଛି ଲୋକଙ୍କୁ ଟ୍ରାନଜିଟ୍ ହାଉସରେ ରଖାଯାଇଛି।
ସେ ଗଛ ଗୁଡ଼ିକ ଜଏଣ୍ଟ ଭେରିଫିକେସନ୍ ହିସାବରେ ବିଏମ୍ସି ଆଉ RNB ଆଉ ଫରେଷ୍ଟ ଡିପାର୍ଟମେଣ୍ଟ କର୍ପୋରେସନ୍ ମିଶିକି ଗଛ ଗୁଡ଼ିକ ମାପିକି ଆମେ ଏଇଟାକୁ ଅନୁମାନିକ 200 ଭିତରେ ହେବ।
ଗୋଟେ ହେଲା ରିହାବିଲିଟେସନ୍ ଆଣ୍ଡ ରୋଡ ପ୍ରୋଜେକ୍ଟ, ବହୁତ ଦୁଇଟା ଯାକ ବହୁତ ଇମ୍ପୋର୍ଟାଣ୍ଟ। ଏଲିଜିବଲ୍ ଲୋକମାନଙ୍କ ଆଳରେ ଯଦି ଇନଏଲିଜିବଲ୍ ଲୋକ ଯେଉଁମାନଙ୍କର ପାଖରେ ଆଜି ଆମେ ଦେଖୁଥିଲୁ ମାଳମାଳ ଆଧାର କାର୍ଡ଼ କୋଉଠି ବାହାରୁଛି, କିମ୍ବା ଯେଉଁମାନେ ଲାଷ୍ଟ ଗୋଟେ ଦୁଇ ବର୍ଷରେ ଆସିକି ବସ୍ତିରେ ରହିକି ସେମାନେ ଯେଉଁମାନେ ହକଦାର ଅଛନ୍ତି ତାଙ୍କର ଯଦି ରାଇଟ୍ କ୍ଲେମ୍ କରିବା ପାଇଁ ଚାହିଁବେ, ସେଟା ବିଏମ୍ସି ତାକୁ ଏଣ୍ଟରଟେନ୍ କରିବନି ଆଉ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ।
ଜୟଦେବ ବିହାର ନନ୍ଦନକାନନ ରାସ୍ତାର ବିକଳ୍ପ ସମାନ୍ତରାଳ ରୁଟ୍ ନିର୍ମାଣ ପାଇଁ ବାଧା ସାଜୁଥିଲେ ସାଲିଆସାହି ବସ୍ତିର କିଛି ଜବରଦଖଲକାରୀ। ଏବେ ଉଚ୍ଛେଦ ସରିଥିବା ବେଳେ ମାସକ ଭିତରେ ରାସ୍ତା କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।